ବିଦ୍ୟୁତ ସବଷ୍ଟେସନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପରଜଙ୍ଗ ବିଧାୟକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରାହାବେରଣୀର ମୁକ୍ତାପଶି ସ୍ଥିତ କେନାଲ ପାଖ 33 ଏବଂ 11 କେଭି ବିଦ୍ୟୁତର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ।
ଆଜି ଏଇ ଯେଉଁ ଗ୍ରିଡ୍ ଷ୍ଟେସନଟି ଏଠି ଶୁଭ ଦିଆଗଲା, ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ବିଦ୍ୟୁତ ସମସ୍ୟାର ସମାଧାନ ହେବା ପାଇଁ ଇଏ ଗୋଟେ ମାଇଲ ଖୁଣ୍ଟ ହେବ। 33 କେଭି ତାଳଚେରରୁ, ଚାଇଁପାଳରୁ ଏଠିକୁ ଆସୁଥିଲା। ବାଟରେ ବିଭିନ୍ନ ଜାଗାରେ ସମସ୍ୟା ଥିଲା, ଗଛ ଥିଲା ଏବଂ ଏଇଠି ଇଏ ଏପଟୁ କାମାକ୍ଷାନଗରରୁ ଆସିବ। ଦୁଇଟି ଗ୍ରିଡ୍ ହେଲା ପରେ, ଗୋଟେ ପରଜଙ୍ଗରେ, ଗୋଟେ ଏଠି ହେଲା ପରେ ନିଶ୍ଚିତ ଭାବରେ ପରଜଙ୍ଗ ବିଧାନସଭାର ଗୁଡ଼ିଏ ସମସ୍ୟା, ବିଦ୍ୟୁତ ସମସ୍ୟା ଯେଉଁଗୁଡ଼ିକ ଥିଲା, ଇଏ ସମାଧାନ ହେବାର ସହାୟକ ହେବ। ମୁଁ ବିଦ୍ୟୁତ ବିଭାଗକୁ, ଟିପିସିଓଡିଏଲ୍ର ସମସ୍ତ ଅଧିକାରୀ ବୃନ୍ଦକୁ ଧନ୍ୟବାଦ ଦେବି।
ଏ ଅଞ୍ଚଳରେ ଦୀର୍ଘ ଦିନର ବିଦ୍ୟୁତ ସମସ୍ୟା ଲାଗି ରହିଥିବା ବେଳେ ଏଥର 33 ଆଉ 11 କେଭି ସବଷ୍ଟେସନ ହେଲେ ଜନସାଧାରଣ ଠିକ୍ ଭାବେ ବିଦ୍ୟୁତ ପାଇପାରିବେ ବୋଲି ଆଶା କରାଯାଉଛି। ତାଳଚେର ଚାଇଁପାଳରୁ 33 କେଭି ବିଦ୍ୟୁତ ଆସୁଥିବା ନେଇ ବାଟରେ ବିଭିନ୍ନ ସମସ୍ୟା କାରଣରୁ ଠିକ୍ ଭାବରେ ବିଦ୍ୟୁତ ପାଇପାରୁନଥିବାରୁ ଲୋକମାନେ ଅନେକ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏନେଇ ଏହି ସବଷ୍ଟେସନରେ କାମାକ୍ଷାନଗରରୁ ସଂଯୋଗ ହେଲେ ଦୁଇଟି ଗ୍ରିଡ୍ ଆଉ ଗୋଟିଏ ସବଷ୍ଟେସନ ପରଜଙ୍ଗରେ ହେବା ପରେ ନିଶ୍ଚିତ ଭାବେ ବିଦ୍ୟୁତ ସମସ୍ୟା ଦୂର ହେବ ବୋଲି ବିଧାୟକ କହିଛନ୍ତି। ଏ କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ପରଜଙ୍ଗ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ସମେତ ପରଜଙ୍ଗ ଇଲେକ୍ଟ୍ରିକ୍ସର ଏସ୍ଡିଓ, ଜେଇ ଓ ଅନ୍ୟ ବିଦ୍ୟୁତ କର୍ମଚାରୀ, ଜନସାଧାରଣ ଉପସ୍ଥିତ ରହିଥିଲେ। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।